ରେ ମମତାର ଡୋର ଛିଣ୍ଡାଇ ଦେଲୁ ରେ, କରିଦେଲୁ ହତଦର। ବିଧିର ବିଧାନ କେ କରିବ?
ଯାରେ ପୁତ୍ର କଂସ, ଅଶ୍ଵଯୋଜା ପାଟ ପାଲିଙ୍କି ତତେ ଅପେକ୍ଷା କରି ବସିଛି।
ନେଇଯିବି ମୁହିଁ ତୁମରି ସେଇ ରାଜପ୍ରସାଦକୁ। ତେବେ ଚାଲ।
ରେ କଂସ, ତୁ ଯାହାକୁ ପାଟ ପାଲିଙ୍କିରେ ନେଇଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ରେ କଂସ, ତୁ ଯାହାକୁ ପାଟ ପାଲିଙ୍କିରେ ନେଇଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ରେ କଂସ, ତୁ ଯାହାକୁ ପାଟ ପାଲିଙ୍କିରେ ନେଇଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ଶୁଣିପାରୁଛୁ ଦେବକୀ ସେଇ ଶୂନ୍ୟବାଣୀ? କେଡ଼ିକି ଲାପ ଦେଇ ଶୂନ୍ୟ ମହାକାଶରେ କହୁଛି, ରେ କଂସ, ଯାକୁ ତୁଇ ପାଟ ପାଲିଙ୍କିରେ ବସାଇ ନେଇ ଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ଅସମ୍ଭବ, ଅସମ୍ଭବ ଏଇ ଦୈବବାଣୀ।
ଏଥିପାଇଁ ବୋଲ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା।
ରାଜା ମୁହିଁ ମଥୁରା କଟକେ ମୋହରି ରାଜ ସିଂହାସନରେ ଅଧିଷ୍ଠିତ ହୋଇଥିବା ପର୍ଯ୍ୟନ୍ତ।
ଚାହେଁ ଏକ ନିଷ୍ପତ୍ତି।
ନିଷ୍ପତ୍ତି?
ହଁ, ନିଷ୍ପତ୍ତି।
କି ନିଷ୍ପତ୍ତି ପୁତ୍ର?
ଯାହା କହିବ ଏଇ ଯୁବରାଜ କଂସ ତାହା।
କି ରଖୁଅଛି ମୁହିଁ ଆମର ମଣ୍ଡଳୀ, କି ରଖୁଅଛି ମୁହିଁ ଆମର ମଣ୍ଡଳୀ।
ତାହେଲେ ଶୁଣ, ମୋର ଏକମାତ୍ର ପ୍ରୟୋଜନ।
ମାଗ ପୁତ୍ର, ଆଜି ପରି ପବିତ୍ର ଦିନରେ ମୋର ବୀରପୁତ୍ର କଂସ କିଛି ମାଗିବ ଆଉ ମୁଁ ଦେବା ପାଇଁ କୁଣ୍ଠା ପ୍ରକାଶ କରିବି।
ତାହେଲେ ଶୁଣ, ମୋର ଏକମାତ୍ର ପ୍ରୟୋଜନ।
ମାଗ ପୁତ୍ର, ଆଜି ପରି ପବିତ୍ର ଦିନରେ ମୋର ବୀରପୁତ୍ର କଂସ କିଛି ମାଗିବ ଆଉ ମୁଁ ଦେବା ପାଇଁ କୁଣ୍ଠା ପ୍ରକାଶ କରିବି।
ମୋର ଦରକାର ଏଇ ମଥୁରାର ରାଜସିଂହାସନ।
ଏ କଣ କଲୁରେ ପତ୍ର?
ମୋର ଦରକାର ଏଇ ମଥୁରାର ରାଜସିଂହାସନ।
ଏ କଣ କଲୁରେ ପତ୍ର? ଶେଷେ ମାଗିନେଲୁ ମଥୁରାର ରାଜସିଂହାସନ।
ଶେଷେ ମାଗିନେଲୁ ମଥୁରାର ରାଜସିଂହାସନ। ନା ପଛେ ରାଜା ଉଗ୍ରସେନ, ସତ୍ୟ ଭ୍ରଷ୍ଟ ହୋଇଯିବ ପଛେ ରାଜା ଉଗ୍ରସେନ, କିନ୍ତୁ ଆଜି ତତେ ମଥୁରାର ରାଜସିଂହାସନ ଅର୍ପଣ କରିବି ନାହିଁ।
ପ୍ରତିଶ୍ରୁତିବଦ୍ଧ ତୁମେ।
ପଛେ ରାଜା ଉଗ୍ରସେନ, ସତ୍ୟ ଭ୍ରଷ୍ଟ ହୋଇଯିବ ପଛେ ରାଜା ଉଗ୍ରସେନ, କିନ୍ତୁ ଆଜି ତତେ ମଥୁରାର ରାଜସିଂହାସନ ଅର୍ପଣ କରିବି ନାହିଁ।
ପ୍ରତିଶ୍ରୁତିବଦ୍ଧ ତୁମେ।
ତା ତୋହର ହୋଇନାହିଁ।
ଶୁଣ, ବୟସର ଭାରସାମ୍ୟ ହରାଇବା ସଙ୍ଗେ ସଙ୍ଗେ
ତା ତୋହର ହୋଇନାହିଁ।
ଶୁଣ, ବୟସର ଭାରସାମ୍ୟ ହରାଇବା ସଙ୍ଗେ ସଙ୍ଗେ
ନେଇଯାଅ ମୋର ଚକ୍ଷୁ ଅନ୍ତରାଳୁ।
ହେ ଭ୍ରାତା,
ଭାବି ଉତ୍ତରାଧିକାରୀ ଅବଶ୍ୟ ତମେ, କିନ୍ତୁ ସମୟ
ନେଇଯାଅ ମୋର ଚକ୍ଷୁ ଅନ୍ତରାଳୁ।
ଏ ରାଜସିଂହାସନ, ଏ ରାଜ
ହେ ଭ୍ରାତା,
ଭାବି ଉତ୍ତରାଧିକାରୀ ଅବଶ୍ୟ ତମେ, କିନ୍ତୁ ସମୟ
ନା! କଂସ!
ନା ପୁତ୍ର, ନା ପୁତ୍ର, ତୁମେ ଏପରି ଅନ୍ୟାୟ କରିପାରିବ ନାହିଁ।
ପୁତ୍ର!
ନା ଅନ୍ୟାୟ କରିପାରିବ ନାହିଁ। ସେ ମୋର ପିତା। ପିତା।
ରାଜା, ମଥୁରା ନଗରୀର ରାଜା। ରାଜା।
ପିତା। ନା! କଂସ!
ନା ପୁତ୍ର, ନା ପୁତ୍ର, ତୁମେ ଏପରି ଅନ୍ୟାୟ କରିପାରିବ ନାହିଁ।
ପୁତ୍ର!
ନା, ଅନ୍ୟାୟ କରିପାରିବ ନାହିଁ। ସେ ମୋର ପିତା। ପିତା।
ରାଜା, ମଥୁରା ନଗରୀର ରାଜା। ରାଜା।
ପିତା ହିଁ ପରମ ତପ। ଯୋଉ ପିତାଙ୍କର ପାଦ ବନ୍ଦନା କରି ଆଗାମୀ ଦିନରେ ହେଇଥାନ୍ତା ସେ ମଥୁରା ରାଜା। ପିତା ହିଁ ପରମ ତପ। ଯୋଉ ପିତାଙ୍କର ପାଦ ବନ୍ଦନା କରି ଆଗାମୀ ଦିନରେ ହେଇଥାନ୍ତା ସେ ମଥୁରା ରାଜା।
ମହାରାଣୀ ଇନ୍ଦୁମତୀ।
ହଁ ମହାରାଜ।
ବସୁଦେବ, ମା ଦେବକୀ, ଆଜି କାହାକୁ ସତ୍ୟବାଣୀ ଶୁଣାଉଛ ତୁମ୍ଭେ ମଥୁରା? ମହାରାଣୀ ଇନ୍ଦୁମତୀ।
ହଁ ମହାରାଜ।
ବସୁଦେବ, ମା ଦେବକୀ, ଆଜି କାହାକୁ ସତ୍ୟବାଣୀ ଶୁଣାଉଛ ତୁମ୍ଭେ ମଥୁରା? ସେହି ପୁରାଣ ପୁସ୍ତକର କେତୋଟି ଅକ୍ଷର ଆଜି ମିଛରେ ପରିଣତ ହୋଇଯାଇଛି। କଣ କହିଲ ବସୁଦେବ? ପିତା ଧର୍ମ।
ଅକ୍ଷର ଆଜି ମିଛରେ ପରିଣତ ହୋଇଯାଇଛି। କଣ କହିଲ ବସୁଦେବ? ପିତା ଧର୍ମ, ପିତା କର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପନ୍ନେ।
କରିଅଛି ମୁହିଁ ସୁବୈଶ୍ୟ ଶିକ୍ଷା।
ହଁ ବତ୍ସ, ରାଜସିଂହାସନରେ ଅଭିଷିକ୍ତ ଏଇ ହାତରେ ତିନି ପୁରୁଷ ଧରି କରି ଆସିଛି।
କରିଅଛି ମୁହିଁ ସୁବୈଶ୍ୟ ଶିକ୍ଷା।
ହଁ ବତ୍ସ, ରାଜସିଂହାସନରେ ଅଭିଷିକ୍ତ ଏଇ ହାତରେ ତିନି ପୁରୁଷ ଧରି କରି ଆସିଛି। ଉଗ୍ରସେନ।
କୁଳଗୁରୁ।
ମାତା ଇନ୍ଦୁମତୀ, କନ୍ୟା ଦେବକୀ। ଉଗ୍ରସେନ।
କୁଳଗୁରୁ।
ମାତା ଇନ୍ଦୁମତୀ, କନ୍ୟା ଦେବକୀ। ଗୁରୁଦେବ। ରାଜସିଂହାସନକୁ ନେଇ ଚାଲ ଜ୍ୟେଷ୍ଠ ପୁତ୍ର ବିରାଧି ବୀରବର କଂସଙ୍କୁ। ଏଇ ହାତରେ ମୁଁ ରାଜମୁକୁଟ ପିନ୍ଧେଇ ଦେଇ। ଗୁରୁଦେବ। ରାଜସିଂହାସନକୁ ନେଇ ଚାଲ ଜ୍ୟେଷ୍ଠ ପୁତ୍ର ବିରାଧି ବୀରବର କଂସଙ୍କୁ। ଏଇ ହାତରେ ମୁଁ ରାଜମୁକୁଟ ପିନ୍ଧେଇ ଦେଇ।
ଭଦ୍ରं कर्णेभिः शृणुयाम वेद भद्रं पश्येमाक्षभिर्यजत्राः स्थिरैरङ्गैस्तुष्टुवांसस्तनूर्वसेमहि देवहितं जदायु। भद्रं कर्णेभिः शृणुयाम वेद भद्रं पश्येमाक्षभिर्यजत्राः स्थिरैरङ्गैस्तुष्टुवांसस्तनूर्वसेमहि देवहितं जदायु।
ମଥୁରାଧିପତି ମହାରାଜ କଂସ, କଂସଙ୍କର
ଜୟ ହୋ।
ମହାରାଜ କଂସଙ୍କର
ଜୟ ହୋ।
ରାଜାଧିରାଜ ମହାରାଜ କଂସଙ୍କର
ଜୟ ହୋ। ବିରୋଧୀ ବୀରବର ପବିତ୍ର ଭୋଜ ବଂଶ କୁଳ ଚନ୍ଦ୍ରମା ଜୟ ବୀର କଂସ ମହାରାଜାଙ୍କର ଜୟ ମଥୁରା।
ମଥୁରାଧିପତି ମହାରାଜ କଂସ, କଂସଙ୍କର
ଜୟ ହୋ।
ମହାରାଜ କଂସଙ୍କର
ଜୟ ହୋ।
ରାଜାଧିରାଜ ମହାରାଜ କଂସଙ୍କର
ଜୟ ହୋ। ବିରୋଧୀ ବୀରବର ପବିତ୍ର ଭୋଜ ବଂଶ କୁଳ ଚନ୍ଦ୍ରମା ଜୟ ବୀର କଂସ ମହାରାଜାଙ୍କର ଜୟ ମଥୁରା ରାଜାଙ୍କର।
ମହାମନ୍ତ୍ରୀ ସାତ୍ୟକୀ।
ଆଦେଶ କରନ୍ତୁ ମହାରାଜ।
ତାଙ୍କର।
ମହାମନ୍ତ୍ରୀ ସାତ୍ୟକୀ।
ଆଦେଶ କରନ୍ତୁ ମହାରାଜ।
ଆସୁଛି ବାପା, ସୁଖରେ ରାଜୁତି କର, ଶାନ୍ତିରେ ମଥୁରାକୁ ପାଳନ କର। ଆସୁଛି ବାପା, ସୁଖରେ ରାଜୁତି କର, ଶାନ୍ତିରେ ମଥୁରାକୁ ପାଳନ କର।
ରାଜା ରାଜା ମୁହିଁ ରାଜା, ରାଜା ମୁହିଁ ମଥୁରା କଟକେ ଦଣ୍ଡି ନ ପାରିବୁ କେବେ ଦେବକୀ କନ୍ୟାରେ। ରାଜା, ରାଜା ମୁହିଁ ଏଇ ମଥୁରା କଟକେ ଆଜି ଠାରୁ ମୋର ନିର୍ଦ୍ଦେଶରେ ଚଳିବ ସମଗ୍ର ମଥୁରା ରାଜ୍ୟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତଳାତଳ କଠୋର ଦଣ୍ଡରେ କରିବି ଦଣ୍ଡିତ। ରାଜା, ମହାରାଜା, ମଥୁରା ରାଜ୍ୟରେ କଠୋର ଦଣ୍ଡରେ କରିବି ଦଣ୍ଡିତ। ରାଜା, ମହାରାଜା, ମଥୁରା ରାଜ୍ୟରେ ବାପା ଏବଂ ପୁତ୍ରର ସମ୍ପର୍କ ତାର ଗୋଟିଏ ମାତ୍ର ପରିଚୟ ଏଇ ମଥୁରାର ରାଜାଧିରାଜେଶ୍ୱର ମହାରାଜ କଂସ।
ଯଥାଜ୍ଞା ମହାରାଜ।
ଅନ୍ୟ ପ୍ରଜାମାନେ ଯେମିତି ଆଜିଠାରୁ ମହାରାଜା ବୋଲି ଉଚ୍ଚାରଣ କରିବେ, ବାପା ଏବଂ ପୁତ୍ରର ସମ୍ପର୍କ ତାର ଗୋଟିଏ ମାତ୍ର ପରିଚୟ ଏଇ ମଥୁରାର ରାଜାଧିରାଜେଶ୍ୱର ମହାରାଜ କଂସ।
ଯଥାଜ୍ଞା ମହାରାଜ।
ଅନ୍ୟ ପ୍ରଜାମାନେ ଯେମିତି ଆଜିଠାରୁ ମହାରାଜା ବୋଲି ଉଚ୍ଚାରଣ କରିବେ, ମହାରାଜା ବୋଲି ଉଚ୍ଚାରଣ କରିବୁ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମହାରାଜ।
ଆଜିଠାରୁ ଦିନ ବେଳେ ଜଗି ରାଜପାଟ, ରାତି ହେଲେ କଟୁଆଳ କର୍ତ୍ତବ୍ୟ ତୋହର।
ମହାରାଜ,
ମହାରାଜା ବୋଲି ଉଚ୍ଚାରଣ କରିବୁ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମହାରାଜ।
ଆଜିଠାରୁ ଦିନ ବେଳେ ଜଗି ରାଜପାଟ, ରାତି ହେଲେ କଟୁଆଳ କର୍ତ୍ତବ୍ୟ ତୋହର।
ମହାରାଜ,
ସାବଧାନ, ସାବଧାନ, ସାବଧାନ।
ହେ ଭଗବାନ!
ସାବଧାନ, ସାବଧାନ, ସାବଧାନ।
ହେ ଭଗବାନ, ଉଦ୍ଧାରକ ପୁତ୍ର ଭାବରେ ଜନ୍ମ ଦେଇଥିଲ ପ୍ରଭୁ। ଉଦ୍ଧାରକ ପୁତ୍ର ଭାବରେ ଜନ୍ମ ଦେଇଥିଲ ପ୍ରଭୁ।
ତୁମେ ଯେଉଁ ଶିବ ଭଗବାନଙ୍କୁ ପୂଜା କରୁଛ, ଯେଉଁ ଶିବ ଭଗବାନଙ୍କ ଉପରେ ତୁମର ଏତେ ବଡ଼ ବିଶ୍ୱାସ, ତାହା କେବେ ସେ ସହ୍ୟ କରିପାରିବେନି ପୁତ୍ର କଂସ। ନିଜ ପିତାଙ୍କର ଏ ତୁମେ ଯେଉଁ ଶିବ ଭଗବାନଙ୍କୁ ପୂଜା କରୁଛ, ଯେଉଁ ଶିବ ଭଗବାନଙ୍କ ଉପରେ ତୁମର ଏତେ ବଡ଼ ବିଶ୍ୱାସ, ତାହା କେବେ ସେ ସହ୍ୟ କରିପାରିବେନି ପୁତ୍ର କଂସ।
ମଣିଷର ଭାଗ୍ୟ, ମଣିଷର ଭାଗ୍ୟ ରାତିର କୋଳି, ମଣିଷର ଭାଗ୍ୟ ରାତିର କୋଳି, ସକାଳେ ଉଭେଇ ଯାଏ ଦୁନିଆରେ କାଲି।
ରାଜପ୍ରସାଦକୁ ମାତା ଇନ୍ଦୁମତୀର ମତିଭ୍ରମ ହୋଇଗଲାଣି।
ମଣିଷର ଭାଗ୍ୟ, ମଣିଷର ଭାଗ୍ୟ ରାତିର କୋଳି, ମଣିଷର ଭାଗ୍ୟ ରାତିର କୋଳି, ସକାଳେ ଉଭେଇ ଯାଏ ଦୁନିଆରେ କାଲି। ବିଧିର ବିଧାନ କେ କରିବ? ବିଧିର ବିଧାନ କେ କରିବ? ଭାଗ୍ୟ ବି ବଦଳି ଯାଏ, ଭାଗ୍ୟ ବି ବଦଳି ଯାଏ। ଭାଗ୍ୟ ବି ବଦଳି ଯାଏ, ଭାଗ୍ୟ ବି ବଦଳି ଯାଏ।
ଭାବରେ ତୁମେ ବୋଧେ ଚିନ୍ତିତ ଅଛ।
ମହାରାଜ,
ତମର ଉଦ୍ଦେଶ୍ୟ କଣ?
ମହାରାଜ, ଏହି ମହାମନ୍ତ୍ରୀ ଶକ୍ରାଜିତ ମଧ୍ୟ ତାର ଲକ୍ଷ୍ୟସ୍ଥଳରେ। ମହାରାଜ, ଆପଣଙ୍କର ହୀନ ଉଦ୍ଦେଶ୍ୟରେ ମୁଁ ଆପଣଙ୍କର ଆନୁଗତ୍ୟ ସ୍ୱୀକାର କରୁଛି ମହାରାଜ।
ତାହେଲେ ବିଳମ୍ବନ ଭାବରେ ତୁମେ ବୋଧେ ଚିନ୍ତିତ ଅଛ।
ମହାରାଜ,
ତମର ଉଦ୍ଦେଶ୍ୟ କଣ?
ମହାରାଜ, ଏହି ମହାମନ୍ତ୍ରୀ ଶକ୍ରାଜିତ ମଧ୍ୟ ତାର ଲକ୍ଷ୍ୟସ୍ଥଳରେ। ମହାରାଜ, ଆପଣଙ୍କର ହୀନ ଉଦ୍ଦେଶ୍ୟରେ ମୁଁ ଆପଣଙ୍କର ଆନୁଗତ୍ୟ ସ୍ୱୀକାର କରୁଛି ମହାରାଜ।
ତାହେଲେ ବିଳମ୍ବନ
ହେ ମଥୁରା ରାଜ୍ୟ କରି ପରିତ୍ୟାଗ।
ନେଇଯାଅ ମୋର ଚକ୍ଷୁ ଅନ୍ତରାଳରୁ।
ଆସନ୍ତୁ, ଆସନ୍ତୁ। ଅକ୍ରୁର, କହିଥିଲି ନା, ପବିତ୍ର ଭୋଜ ବଂଶର କୁଳ ତିଲକ ଐରି ଦର୍ପହାରୀ ଯୁବରାଜ ଯାଇଛନ୍ତି ଦିଗ୍ବିଜୟର ପଥେ।
ହେ ମଥୁରା ରାଜ୍ୟ କରି ପରିତ୍ୟାଗ।
ନେଇଯାଅ ମୋର ଚକ୍ଷୁ ଅନ୍ତରାଳରୁ।
ଆସନ୍ତୁ, ଆସନ୍ତୁ। ଅକ୍ରୁର, କହିଥିଲି ନା, ପବିତ୍ର ଭୋଜ ବଂଶର କୁଳ ତିଲକ ଐରି ଦର୍ପହାରୀ ଯୁବରାଜ ଯାଇଛନ୍ତି ଦିଗ୍ବିଜୟର ପଥେ।
ରାଜା ମୁହି ମଥୁରା ରାଜ୍ୟରେ ମୋ ନିର୍ଦ୍ଦେଶରେ ଶାସନ ହେବ ସମଗ୍ର ମଥୁରା ରାଜ୍ୟ। ଏଥର କିଏ ରକ୍ଷା କରିବ? କିଏ ଅମରାଇ ଏ ତାରଣ ଖଡ଼ଗ ମୋର ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି। ଶୁଣ ରାଜା ମୁହି ମଥୁରା ରାଜ୍ୟରେ ମୋ ନିର୍ଦ୍ଦେଶରେ ଶାସନ ହେବ ଆମର ଏ ତାରଣ ଖଡ଼ଗ ମୋର ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି। ଶୁଣ ଦେବକୀ, ଜନ୍ମ ନେବା ଆଗରୁ ଆଜି ମୁହିଁ ତତେ କରିଦେବି ହତ୍ୟା। ଜନ୍ମ ନେବା ଆଗରୁ ଆଜି ମୁହିଁ ତତେ କରିଦେବି ହତ୍ୟା। ତାହେଲେ ସେଇ କିଳି କିଳରାବ ଦେଇ ଶୂନ୍ୟ ମହାକାଶରେ କହିଥିବା କେତୋଟି ଅକ୍ଷର କଣ ମିଛ?
ନା ଭ୍ରାତା, କେତେ ଆଶା।
ତାହେଲେ ସେଇ କିଳି କିଳରାବ ଦେଇ ଶୂନ୍ୟ ମହାକାଶରେ କହିଥିବା କେତୋଟି ଅକ୍ଷର କଣ ମିଛ?
ନା ଭ୍ରାତା, କେତେ ଆଶା।
କାରଣ
ସେ ଦୈବବାଣୀ ଯେ ମିଛ ଭ୍ରାତା।
କାରଣ
ସେ ଦୈବବାଣୀ ଯେ ମିଛ ଭ୍ରାତା।
ଏ ଦେବକୀ,
ନା।
ଦେବକୀ, ଆସ ଦେବକୀ। ଏ ଦେବକୀ,
ନା।
ଦେବକୀ, ଆସ ଦେବକୀ। ଏଇ ଦେବକୀ, କଥାରେ ପରା ଅଛି, ଚକ ଘୁରୁଥିଲେ ଅଖ ଘୁରୁଥାଇ, ଓଲଟି ପଡ଼ଇ। ଏଇ ଦେବକୀ, କଥାରେ ପରା ଅଛି, ଚକ ଘୁରୁଥିଲେ ଅଖ ଘୁରୁଥାଇ, ଓଲଟି ପଡ଼ଇ।
ଛାଡ଼ ବାସୁଦେବ, ଛାଡ଼ ବାସୁଦେବ।
ହେ, ଶୁଣିଲ ତ ଦେବକୀ? ଏଇ ଶୁଣିଲ ତ ନିୟତିର? ହେ, ଶୁଣିଲ ତ ଦେବକୀ? ଏଇ ଶୁଣିଲ ତ ନିୟତିର? ସୁନା ବୋଲି କରି ହାତ ବଢ଼ାଇଲେ, ସେ ପୁଣି ହୋଇଲା ମାଟି। ସୁନା ବୋଲି କରି ହାତ ବଢ଼ାଇଲେ, ସେ ପୁଣି ହୋଇଲା ମାଟି। ପୂର୍ବ ଦିଗେ ଉଦ୍ଭାସିତ ସୂର୍ଯ୍ୟ। ଆସ ଦେବକୀ, ଶଙ୍ଖେ ଟେକି ପାଣି। ପୂର୍ବ ଦିଗେ ଉଦ୍ଭାସିତ ସୂର୍ଯ୍ୟ। ଆସ ଦେବକୀ, ଶଙ୍ଖେ ଟେକି ପାଣି। ସମସ୍ତଙ୍କୁ ସାକ୍ଷୀ ରଖି ଦେବକୀ ବସୁଦେବ କରୁଛୁ ଶପଥ, ଯା ମାଗିବେ ଚେଷ୍ଟା। ସମସ୍ତଙ୍କୁ ସାକ୍ଷୀ ରଖି ଦେବକୀ ବସୁଦେବ କରୁଛୁ ଶପଥ, ଯା ମାଗିବେ ଚେଷ୍ଟା।
ଉଠ। ତାହେଲେ ଶୁଣ, ଦେବକୀ ଗର୍ଭରେ ଯେତିକି ନବପ୍ରସବିତ ସନ୍ତାନ ଜନ୍ମ ନେବେ, ହସି ହସି ଟେକିଦେବ ମୋରି ହସ୍ତରେ। ଉଠ। ତାହେଲେ ଶୁଣ, ପ୍ରସବିତ ସନ୍ତାନ ଜନ୍ମ ନେବେ, ହସି ହସି ଟେକିଦେବ ମୋରି ହସ୍ତରେ।
ରକ୍ତ ମାଂସ ସଂକୁଳ ଶରୀର ମୋହର, ମୋର ଔରସ ଜାତ ସନ୍ତାନ ଦେବକୀର। ରକ୍ତ ମାଂସ ସଂକୁଳ ଶରୀର ମୋହର, ମୋର ଔରସ ଜାତ ସନ୍ତାନ ଦେବକୀର। ନା ଦେବକୀ, ନା, ଆସ ଦେବକୀ। ନା ଦେବକୀ, ନା, ଆସ ଦେବକୀ।